ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁಂ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ କିଛି ବାଧାବିଘ୍ନ ଆସୁଛି ଏବଂ ଯେକୌଣସି କାର୍ଯ୍ୟ କଲେ କାର୍ଯ୍ୟ ସଫଳ ହେଉନାହାନ୍ତି ଏବଂ ବିଭିନ୍ନ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ଯଦି ଆପଣଙ୍କ ଘରେ ପିଲା ପାଠ ପଢ଼ୁନାହାନ୍ତି କିମ୍ବା ଯେତେ ପଢ଼ିଲେ ମନେ ରହୁନାହିଁ, ଗଣପତିଙ୍କ ପୂଜା ଦିନ ଆପଣ ଏହି ଉପାୟଟି କରନ୍ତୁ, ଦେଖିବେ ନିଶ୍ଚିନ୍ତ ମାତ୍ରାରେ ଆପଣ ସଫଳ ହେବେ। ଏହି ଉପାୟଟି ହେଲା, ଆପଣ ସେହିଦିନ ଉପବାସରେ ରହିବେ, ପୁଷ୍ପାଞ୍ଜଳି ନ ଦେବା ପର୍ଯ୍ୟନ୍ତ, ପୂଜା ଶେଷ ହେବା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ। ଆପଣ 3 ଗୋଟି କଉଡ଼ି, 3 ଗୋଟି ଗୁଆ, 3 ଗୋଟି ହଳଦୀ ଖଣ୍ଡ, ତା ସହିତ 3 ଗୋଟି ମନ୍ଦାର ଫୁଲ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ନେବେ ଏବଂ ଯେଉଁ ପଣ୍ଡିତ ମହାଶୟ ପୂଜା କରୁଥିବେ ତାଙ୍କୁ ଦେବେ। ତାକୁ ଗଣେଶଙ୍କ ପାଦ ତଳେ ରଖିବେ ଏବଂ ପୂଜା ସରିବା ପର୍ଯ୍ୟନ୍ତ ଗଣେଶଙ୍କ ପାଦ ତଳେ ସେମିତି ରହିବ। ପୂଜା ସରିଲା ପରେ ସେ ଜିନିଷଟାକୁ ଘରକୁ ଆଣିବେ ଏବଂ ଘରେ ଆଣି ଠାକୁରଙ୍କ ଘରେ ରଖିବେ ଏବଂ ତାକୁ ମଧ୍ୟ ଦୈନନ୍ଦିନ ପୂଜା କରିବେ। ଏହା କରିବା ଦ୍ୱାରା ଆପଣଙ୍କର ପ୍ରତି ହେଉଥିବା ବିଭିନ୍ନ ସମସ୍ୟା ସମାଧାନ ହେବ ଏବଂ ଆସୁଥିବା ବାଧାବିଘ୍ନ ହଟିବ ଏବଂ ତା ସହିତ ଆପଣଙ୍କର ବିଦ୍ୟାର୍ଥୀମାନେ ଭଲସେ ପାଠ ପଢ଼ିବେ ଏବଂ ମନ ରହୁନଥିଲେ ମଧ୍ୟ ମନ ରହିବ। ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ଯେକୌଣସି ବାଧାବିଘ୍ନ ଆସିବ ମଧ୍ୟ ଘରକୁ ତାହା ଦୂରେଇ ଯିବ। ଆପଣ ତା ସହିତ ସେଇଦିନ ଗଣପତିଙ୍କ ପାଖରେ 21 ଗୋଟି ଦୁବ ଅର୍ପଣ କରନ୍ତୁ। ତା ସହିତ ଆପଣ ସକ୍ଷମ ଅନୁଯାୟୀ 7ଟା ଲଡ଼ୁ ହେଉ କିମ୍ବା 21ଟା ଲଡ଼ୁ ହେଉ କିମ୍ବା 27ଟା ଲଡ଼ୁ ଅର୍ପଣ କରନ୍ତୁ। ଲଡ଼ୁଟି ହେଲା ରାଶି ଲଡ଼ୁ ହେଇଥିବା ଦରକାର ଏବଂ ଏହା କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେବ। ତା ସହିତ ଆପଣ ସେହିଦିନ ଗଣପତିଙ୍କ ପାଖରେ ଏହି ମନ୍ତ୍ରଟି 27 ଥର ଜପ କରନ୍ତୁ। ଆପଣମାନେ ମଧ୍ୟ କରିପାରିବେ, ବିଦ୍ୟାର୍ଥୀମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ଜପ କରିପାରିବେ। ଓମ୍ ହୁମ୍ ବକ୍ରତୁଣ୍ଡାୟ ସ୍ୱାହା। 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 ଏହି ମନ୍ତ୍ରଟି ଜପ କରିବା ଦ୍ୱାରା ଆପଣଙ୍କର ବୁଦ୍ଧି ମଧ୍ୟ ବଢ଼ିଥାଏ। ଏହି ମନ୍ତ୍ର ଦୈନନ୍ଦିନ ମଧ୍ୟ ଆପଣ ଜପ କରିପାରିବେ। ଏହି ମନ୍ତ୍ର ପାୱାର ହେଲା ଅଧିକ। ଏହି ମନ୍ତ୍ର କରିବା ଦ୍ୱାରା ପ୍ରଭୁ ଗଣପତି ମଧ୍ୟ ଖୁସି ହୋଇଥାନ୍ତି। ଯଦି ଆପଣଙ୍କର ବାଧାବିଘ୍ନ ଆସୁଥାଏ ମଧ୍ୟ ଦୂର ହେଇଯିବ। ଆପଣ ଏହି ଉପାୟଟି କରନ୍ତୁ, ଦେଖିବେ ଆପଣ ପୂର୍ଣ୍ଣ ମାତ୍ରାରେ ସଫଳ ହେବେ ଏବଂ କୌଣସି ବାଧାବିଘ୍ନ ଆପଣଙ୍କ ପାଖକୁ ଆସିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଭିଡ଼ିଓଟି ପସନ୍ଦ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗଣପତି ବାବା।